ରାଜ୍ୟରେ ଆଜି ବି ରହିବ ବର୍ଷା। ଥଣ୍ଡାରେ ଥରିବ ଅଧା ଓଡ଼ିଶା। କୋହଲା ପାଗ ସାଙ୍ଗକୁ ତାପମାତ୍ରା ଖସିବା ଲୋକଙ୍କ ଦୁଃଖକୁ ବଢ଼ାଇ ଦେବ। ଆସନ୍ତା 5 ଦିନ ପାଇଁ ପାଣିପାଗର ଏପରି ସମ୍ଭାବ୍ୟ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁଯାୟୀ ରାଜ୍ୟର 13ଟି ଜିଲ୍ଲା ଅର୍ଥାତ୍ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲକା ବର୍ଷା ହୋଇପାରେ। 5 ତାରିଖ ସକାଳ ଯାଏ ଦକ୍ଷିଣ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ିବ। ଏହି କୁହୁଡ଼ିର ପରିମାଣ ଅତି ଘନ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ଆସନ୍ତା 8 ତାରିଖ ଆଡ଼କୁ ଉପକୂଳ ଓଡ଼ିଶାର ପାଗରେ ପରିବର୍ତ୍ତନ ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 13ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, ସୋନପୁର, ଖୋର୍ଦ୍ଧା, ବୌଦ୍ଧ, କୋରାପୁଟ, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ଯେଉଁ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ଏହି 13ଟି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇପାରେ ଏବଂ ଆଗାମୀ 5 ଦିନ ପାଇଁ ଏଭଳି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅଧିକ ସୂଚନା ପାଇଁ ପାଣିପାଗ ଅଫିସରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଅଜୟ କୁମାର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ରାଜ୍ୟର ଗତକାଲିଠୁ ଯଦି ଦେଖିବା କିଛି କିଛି ସ୍ଥାନରେ ବର୍ଷା ଜାରି ରହିଛି, ତା ସହ ଶୀତର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ଆଗକୁ କ'ଣ ରହୁଛି ପାଣିପାଗ ବିଭାଗର ପୂର୍ବାନୁମାନ ପାଗକୁ ନେଇକି?
ଆମର ଆକ୍ଚୁଆଲି ଗୋଟେ ବର୍ତ୍ତମାନ ଗୋଟେ ଟ୍ରକ୍ଟେ ରହିଛି ସାଉଥ ୱେଷ୍ଟ ଉତ୍ତରପ୍ରଦେଶରୁ ନର୍ଥ ଇଣ୍ଟେରିୟର ଓଡ଼ିଶା ପର୍ଯ୍ୟନ୍ତ, ଯାହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲା ଯେପରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେଉଁଝର, ଜଗତସିଂହପୁର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ମୟୂରଭଞ୍ଜରେ ଗୋଟେ ଦୁଇଟା ଜାଗାରେ ବର୍ଷା ରହିବ, ହାଲକାର ମଧ୍ୟମ ଧରଣର ବର୍ଷା। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ଡ୍ରାଏ ୱେଦର ରହିବ। ଆଉ ସେଇଟା ଆମର ଆଉ କିଛି ତାପରେ ବର୍ଷା ଆଜି ସକାଳରୁ କାଲି ସକାଳ 8:30 ପର୍ଯ୍ୟନ୍ତ ଏଇଟା ରହୁଛି। ତାପରେ ଡ୍ରାଏ ୱେଦର କଣ୍ଟିନ୍ୟୁ ଚାଲିବ ଆଉ ଡେନ୍ସ ଫଗ୍ ରହିବ ଆମର। ତାପରେ 3 ଦିନ ପାଖାପାଖି ଡେନ୍ସ ଫଗ୍ ରହିବ ଆମର ଇଣ୍ଟେରିୟର ଓଡ଼ିଶାରେ ରହିବ। ତା ଛଡ଼ା ଆଉ ଆମର ଅନ୍ୟ ୱାର୍ଣ୍ଣିଂ ମଧ୍ୟ ଫିସରମ୍ୟାନ୍ ୱାର୍ଣ୍ଣିଂ ପାଇଁ କିଛି ସୂଚନା ନାହିଁ।
ତେବେ ଶ୍ରୀଯୁକ୍ତ ନାୟକ, ଆପଣ ଯେଉଁ ସୂଚନା ଦେଉଥିଲେ 13ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଭଳି ଭାବେ ଆଗାମୀ 5 ଦିନ ପାଇଁ ସମସ୍ତ ଜିଲ୍ଲାରେ ହାଲକା ବର୍ଷା ହେବାର ସୂଚନା ମଧ୍ୟ ରହୁଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଉଛି। ତ ଏଭଳି କେତେ ଦିନ ରହିବ? 5 ଦିନ ରହିବ ନା ଆଗକୁ ମଧ୍ୟ ଏଭଳି ପାଗ ଜାରି ରହିବ?
ନାଇଁ, 5 ଦିନ ପାଇଁ ଦିଆଯାଇନି। ଆକ୍ଚୁଆଲି ଆଜିଠାରୁ କାଲି ପର୍ଯ୍ୟନ୍ତ ଅଛି ହାଲକାରୁ ମଧ୍ୟମ ଧରଣର ବର୍ଷା। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ମୁଁ କହିଲି, ତାପରେ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେଉଁଝର, ଜଗତସିଂହପୁର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଆଉ ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଡ୍ରାଏ ୱେଦର ରହିବ। ଏଇ 24 ଘଣ୍ଟା ପାଇଁ ଆମର ଅଛି। ଅନ୍ୟ ତାପରେ ଅନ୍ୟ ଯେଉଁ 5 ଦିନ କଲେ ଏଇଟା ଡ୍ରାଏ ୱେଦର ରହିବ, କିନ୍ତୁ ଓଡ଼ିଶାର ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଆସନ୍ତା 3 ଦିନ ପାଇଁ ଆମର ଡେନ୍ସ ଫଗ୍ ରହିବ।
ତେବେ ଶ୍ରୀଯୁକ୍ତ ନାୟକ, ଯଦି ଦେଖିବା ବର୍ଷାର ପରିମାଣ, କାରଣ ଗତକାଲିଠୁ ବର୍ଷା ଝିପଝିପ ବର୍ଷା ହେଉଛି, ତ ବର୍ଷାର ପରିମାଣ ବଢ଼ିପାରିବ କି? ସେମିତି କିଛି ସମ୍ଭାବନା ରହୁଛି କି?
ନାଇଁ, ବର୍ଷା ବଢ଼ିବନି, ଏଇଭଳିଆ ଲାଇଟ୍ ରେନ୍ ରହିବ, ବର୍ଷା ବେଶୀ ବଢ଼ିବନି, ଏଇ ହାଲକା ବର୍ଷା ରହିବ।
ତେବେ ଘଡ଼ଘଡ଼ି ବିଜୁଳି ସେମିତି କିଛି ସମ୍ଭାବନା ରହୁଛି କି? କୋଉଠି କି କୁଆପଥର ବର୍ଷା ଏମିତି କିଛି ସମ୍ଭାବନା ରହୁଛି କି?
ନାଇଁ, କୁଆପଥର ବର୍ଷା ପରେ କିଛି ଆମର ସୂଚନା ଦିଆଯାଇନି। କେବଳ ଏ ହାଲକା ବର୍ଷା ରହିବ, ଆଉ କିଛି ଘଡ଼ଘଡ଼ି ରହିବ ନାହିଁ।
ତେବେ ବର୍ତ୍ତମାନ ସମୟରେ ଆମେ ଦେଖିବା ବର୍ଷା ଜାରି ରହିଛି, ଏହାରି ଭିତରେ ଶୀତର ପ୍ରକୋପ ମଧ୍ୟ, ବିଶେଷ କରି ରାତି ସମୟରେ ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ସମୟରେ କୁହୁଡ଼ି ଏତେଟା ଦେଖିବାକୁ ମିଳୁନି, କାରଣ ଯେହେତୁ ବର୍ଷା ପାଗ ରହିଛି କୁହୁଡ଼ି ଦେଖିବାକୁ ମିଳୁନି। ତ କୁହୁଡ଼ି କେବେଠୁ ଅଧିକ ଦେଖିବାକୁ ମିଳିବ ଏବଂ ଏହା ବର୍ଷା ଛାଡ଼ିବା ପରେ ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି ପାଗ ମେଘୁଆ ରହିବ ବୋଲି, ତାପରେ ଶୀତର ପ୍ରକୋପ କେମିତି ରହିବ?
କୁହୁଡ଼ି ଆମର ରହିବ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ, କାଲିଠାରୁ ଆରମ୍ଭ ହେଇଯିବ। ଆଉ ତାପରେ ମିନିମମ୍ ଟେମ୍ପରେଚର, ଶୀତ କଥା କହିଲେ, ଶୀତ କଥା ଆପରେ ବର୍ଷା ପରେ ପରେ ଜଷ୍ଟ 24 ଘଣ୍ଟା ଭିତରେ ଶୀତ ପରିମାଣ ପ୍ରାୟ 4 degree 5 degree minimum temperature କମି ଆସିବ, ଯାହାଫଳରେ କି ଶୀତ ଟିକେ ବଢ଼ିବ।
ତେବେ ଲୋକଙ୍କ ପାଇଁ କିଛି ସୂଚନା ଦେବାକୁ ଚାହିଁବେ କି? ଯେଉଁଭଳି ଭାବେ ଚାଷୀ ଗୋଟେ ବର୍ତ୍ତମାନ ସମୟରେ ଯେହେତୁ ଅମଳ ସମୟ ରହିଛି, ଧାନ ଅମଳ ସମୟ ରହିଛି, ଚାଷ ବିଲରେ ପାଣି ଜମି ରହିଛି, ତ ଚାଷୀଙ୍କ ପାଇଁ କିମ୍ବା ଲୋକଙ୍କ ପାଇଁ କିଛି ସେମିତି ପରାମର୍ଶ ଦେବାକୁ ଚାହିଁବେ କି?
ବର୍ଷା ପାଇଁ ଆକ୍ଚୁଆଲି ଆମର ତ ବର୍ଷା ରହିବ, ଆହୁରି 24 ଘଣ୍ଟା ପାଇଁ ବର୍ଷା ଆମର ସୂଚନା ଦିଆଯାଇଛି। ତେଣୁକି ଚାଷୀମାନେ ସତର୍କ ରହିକି ତାଙ୍କ ଟିକେ ତାଙ୍କର ଚାଷବାସ ଟିକେ କେୟାରଫୁଲ୍ କେମିତି ରହିବେ, ସେ ବ୍ୟବସ୍ଥା ସେଠି କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଅଜୟ କୁମାର ନାୟକ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏକି ପାଣିପାଗ ବିଷୟରେ ଆମ ସହ ଅଧିକ ଆଲୋଚନା କରୁଥିଲେ।